ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଏଠି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର। ଆପଣମାନେ ସବୁ କ'ଣ କରୁଛନ୍ତି? ହଁ, ଆମ ଛୁତିକିଆ ଯେହେତୁ ହେଇଥିପାଇଁ ମୁଁ କିଛି ଲଙ୍ଗ୍ ଭିଡ଼ିଓ ପକାଉନି। କ'ଣ ପାଇଁ ଆପଣମାନେ ଶୁଣନ୍ତୁ, ଆଇଁଷ ଭିଡ଼ିଓ କିଛି ଆସୁନି ହିନ୍ଦୀ, ତାପରେ କିଛି ଛଣାଛୁଣି ଉପରେ ହେଲେ ବି ତେଲ କଡ଼େଇ ବସୁନି, ତାପରେ ପିଠା ପିଠି ଉପରେ ବି ହେଉନି। ହେଇଥିପାଇଁ ମୁଁ କିଛି ବ୍ଲଗ୍ ଏମିତି ଆଣୁନି। କ'ଣ ଏଇ ଯାହା ଆମ ବାରିଘର କେଇ ଯାହା ଡାଲି ଡୁଲା ଏଇରା ବେଶ କରି ଖିଆ ହେଉଛି ନା, 11-12 ଦିନ ଖିଆ ହେବ, ନହେଲେ ଆଉ କିଛି ନାହିଁ। ହଁ, ମୁଁ ଏଇଥିପାଇଁ ବ୍ଲଗ୍ କଲି, ମୁଁ ଜଣେ ୟୁଟ୍ୟୁବରୁ ଏଇନା ଜଣେ ଭଉଣୀକି ଦେଖିଲି, ସେ ବିଡ଼ି ତିଆରି କରୁଥିଲେ, ବଙ୍ଗାଳୀ ହେଲା, ସେ ବିଡ଼ି ତିଆରି କରୁଥିଲେ। ମୁଁ ବି ବିଡ଼ି କରେ, ମୁଁ ହେଇଥିପାଇଁ କହିଲି ମୁଁ ବି ବିଡ଼ି କରେ। ମୁଁ ବି ଡେଲି 1000 ବିଡ଼ି କରେ। ଯେତେବେଳେ ମ୍ୟାରେଜ୍ କରିନଥିଲି ଡେଲି 1000 କରେ। ଏଇଠି ଏଇ ମୁଁ ଏଇନା ବି ମୋର ଇଚ୍ଛା ଅଛି ବିଡ଼ି କରିବା ପାଇଁ, ହେଲେ ଏଇ ଗାଁରେ କେହି ଦେଉନାହାନ୍ତି, ବିଡ଼ି କମ୍ପାନୀ ନାହିଁ ଯେହେତୁ ମୁଁ ଏଥିପାଇଁ କରୁ, ନହେଲେ ମୋର ଇଚ୍ଛା ଅଛି। ଫ୍ରି ଟାଇମ୍ରେ ବସିବା ଅପେକ୍ଷା କରିବା ହିଁ ଭଲ। ତାପରେ ୟା ଘର ତା ଘର ଯିବ, କେତେକ ମାନେ ଶୁଣିବ କଥା। ତାପରେ କେତେ ବି ଦ୍ୱିପହରଟାରେ ଶୋଇପ, ଏଇନା ଶୀତ ଦିନ ଦ୍ୱିପହରେ ଶୋଇପଡ଼ିଲେ ରାତିକି ଭଲ ଲାଗିବନି ଶୋଇବା ପାଇଁ। ମୋର ବି ଇଚ୍ଛା ଅଛି କରିବା ପାଇଁ। ଆପଣମାନେ ଭାବିବେ ବିଡ଼ିଟା ବି ସହଜ କାମ ନୁହଁ, ବିଡ଼ି ବହୁତ କଷ୍ଟ, ମାନେ ବସିଲେ ଅଣ୍ଟା ପିଠି ପେନ୍ ହେବ, ତାପରେ ତାକୁ ବହୁତ ପରିଶ୍ରମ। ରାତିରେ ତା ପତ୍ର ଭିଜାଅ, ସକାଳକୁ ତା ଛାଞ୍ଚ ଅଛି, ବିଡ଼ି ପତ୍ର କାଟିବା ଛାଞ୍ଚ ଅଛି, ଛାଞ୍ଚ ପକେଇ ପତ୍ର କାଟ କଇଁଚିରେ, ତା କଇଁଚି ବି ଦାଢ଼ କରାହେବ ସବୁ 10 ଦିନ 15 ଦିନରେ। ରାତିରେ ବତୁରେଇକି ମାନେ ଖାଲି ପାଣି ବୁଡ଼େଇବ ଉଠେଇବ, ପୁରା ବତୁରେଇବେନି, ପାଣି ବୁଡ଼େଇକି ଉଠେଇ କାକରରେ ଥୋଇଦେବେ। ରାତି 4ଟାରୁ ହଉ ପଛକେ, ମୁଁ ହେମିତି ରାତି 4ଟାରୁ କାଟେନି, ମୁଁ 6ଟା ବେଳକୁ କାଟେ। କାଟିକିନା ତାକୁ ଗୋଟେ ପଲିଥିନରେ ତା ଛାଞ୍ଚ ଅନୁସାରେ କାଟିବ, ଯିଏ ଯେତିକି ବିଡ଼ି କରିପାରିବ, କାଟିକିନା ଗୋଟେ ପଲିଥିନରେ ଭରି କରିବ। ତାର ପତି ଅଛି, ବିଡ଼ି ପତି, ସେ କମ୍ପାନୀ ତାର ଦେବ, ସୂତା ବି ଦେବ, ସୂତା ବି ରାଉଣ୍ଡିଂ କରିବ। ତୁମେ ଯେଉଁଥରେ ବୁଲେଇକି ସୂତା ରଖିବ, ସେ ମାନେ ସୂତା ଦେଇଦେବେ ବଣ୍ଡୁଲି, ତୁମେ ହେଲେ ଯେଉଁଥିରେ ହେଲେ ଗୁରେଇକି ରଖିବ, ମାନେ କରିବା। ତାର ଛୋଟ କୁଲା ଅଛି, ଆମ ଘରେ ବି ଅଛି ମୋର ଛୋଟ କୁଲା, ତାର ଛୋଟ ଛୁରୀଟେ ବି ଅଛି, ବିଡ଼ି ମୁଚା ମାରିବ ଯେଉଁ। ବହୁତ ପରିଶ୍ରମ ବିଡ଼ିଟାରେ, ଖିଆମ ଖିଆଲି ନୁହଁ। ସେ ଯେହେତୁ କଲେ ମୋତେ ମନେ ପଡ଼ିଗଲା ମୋ ପୁରୁଣା ଦିନ କଥା, ମୁଁ ସେଥିପାଇଁ କହିଲି ମୋ ସାଙ୍ଗମାନଙ୍କୁ ଜଣେଇଦିଏ, ମୁଁ ବି କରେ, ମୋତେ ଭଲ ଲାଗେ, ଦେଖି ବହୁତ ଭଲ ଲାଗିଲା। ତାପରେ ବିଡ଼ିଟା, ତାପରେ ନାଁ ବି ବହୁତ ଅଛି ବିଡ଼ିର। ଗୋଟେ ଅଛି ମୁଁ ଯେତିକି ଜାଣିଛି ସାଙ୍ଗମାନେ, ମୁଁ କରେ ବଉଳ ବିଡ଼ି, ତୁଳସୀ ବିଡ଼ି, ଆଉ ଗୋଟେ କି ବିଡ଼ି କରେ ଏମିତି ମନେ ପଡ଼ୁନି। ତିନିଟା ବିଡ଼ି ମୁଁ କରେ, ଗୋଟେ ହଳଦିଆ ସୂତା, ଗୋଟେ ଗୋଲାପୀ ସୂତା, ଆଉ ଗୋଟେ କି ଏମିତି ନେଳି ସୂତା ନା କ'ଣ, ତିନିଟା କରେ। ମୁଁ ଯେତେବେଳେ କରିଥିଲି ବାକି ହଁ 1070 ଟଙ୍କା ଦିଅନ୍ତି, ଖୋଲା କଥା, 1070 ଟଙ୍କା। ମାନେ ମୁଁ ଯେତେବେଳେ କରୁଥିଲି 1070 ହେଲେ ମୁଁ ଡେଲି 1000 ଟଙ୍କା 1000 ବିଡ଼ି କରେ, ମୁଁ ଅଧିକ କରିଦେବି, ହେଲେ ମୁଁ ଟିକେ ହଲି, ମାନେ ମୁଁ କ'ଣ କହିଲେ ଅଳସୁଆ ଟାଇପ୍ର, କରିବି ତ ଏଇ ଟାଇପ୍ର ଆଉ କରିବି ତ। ଆପଣମାନେ ତ ଜାଣିଥିବେ, ଯେତେବେଳେ ମ୍ୟାରେଜ୍ କରିନଥିବେ ବହୁତ ମାନେ ଏଟା ଛୁଆବେଳେ ସାଙ୍ଗସାଥିରେ ବୁଲିଯିବା, ଇଆଡ଼େ ଯିବା ସିଆଡ଼େ ଯିବା, ଏଇ ଟାଇପ୍ର ରୁହେ ମନଟା। ଏବେ ସିନା ଆମେ ଘରେ ମ୍ୟାରେଜ୍ କଲା ପରେ ହଁ କହୁଛେ ଏଟା କରିବା କି ହେଟା କରିବା, ସାଙ୍ଗ ଯେତେବେଳେ ମ୍ୟାରେଜ୍ ନ କରିଥିବ ସେତେବେଳେ ହେଇ ମନଟା ରୁହେନି, ଯାହାହେଲେ ସେ ଟିକେ ଅଲଗା, ବୁଲାବୁଲି କରିବା ପାଇଁ ସାଙ୍ଗସାଥିରେ ଏଇ ଟାଇପ୍ର ମନଟା ହୁଏ। ଆପଣମାନେ ସବୁ କ'ଣ କରୁଛନ୍ତି? ହଁ, ମୁଁ ଦେଖିଲି ମୋ ଭିଡ଼ିଓ ଟିକେ ଲାଇକ୍ ଏତେ ଆସୁନି କି ଲାଇକ୍ ଆସୁନି, ସେୟାର ଆସୁନି, ମାନେ ଆପଣମାନେ ଦେଖୁନାହାନ୍ତି ବି ଭିଡ଼ିଓ ଏତେ। ଯଦି ମୁଁ ଭଲରେ ଭିଡ଼ିଓଟା କରୁଛି ଆପଣମାନେ ଦେଖୁନାହାନ୍ତି, ଦେଖିବେ ଯେଉଁମାନେ ଅଭଦ୍ର ଭିଡ଼ିଓ ଫିଡ଼ିଓ କରୁଛନ୍ତି ଆପଣମାନେ ସେଇଟାକୁ ବେଶୀ ଇଣ୍ଟରେଷ୍ଟ ହେଇକି ଦେଖୁଛନ୍ତି। ମୁଁ ଦେଖିଲି ଏତିକି ଅନୁମାନ, ୟୁଟ୍ୟୁବ୍ରେ ଯଦି ସେମିତି କରିବ ତାହେଲେ ଠିକ୍, ନହେଲେ ଠିକ୍ ନୁହଁ। ହେଲେ ଆମେ ଏତିକି ଚାହୁଁନୁ, ସତ କଥା କହିଲା ଗଲେ। ଆପଣଙ୍କ ଇଚ୍ଛା ହେଲେ ଦେଖନ୍ତୁ, ନହେଲେ ନାହିଁ, ହେଲେ ଏମିତି ଭିଡ଼ିଓ ଆମେ କରିପାରିବୁନୁ। କାହିଁକିନା ଆମେ ଜଣଙ୍କର ସ୍ତ୍ରୀ, ଜଣଙ୍କର ବୋହୂ, ଏଇଭଳିଆ କଲାବେଳକୁ ବି ଆମକୁ ଗୋଟେ ଖରାପ ଲାଗିବ। ଏ ଶୁଣ, ଆମ ବନ୍ଧୁବାନ୍ଧବ ଯିଏ ଦେଖିବେ ସେ କ'ଣ କହିବେ, ଖରାପ ଲାଗିବ କି ନାହିଁ ଦେଖିଲା ବେଳକୁ। ଏଇଥିପାଇଁ ମୁଁ କରେନି ସେମିତିଆ ଭିଡ଼ିଓ ଫିଡ଼ିଓ। ଆପଣମାନେ ଦେଖିଦିଅ, ମୁଁ କେତେବେଳେ ଏମିତି ଭିଡ଼ିଓ କେବେ କରେନି, ମୋର ସବୁବେଳେ ସାଧା ପ୍ଲେନ୍।
ତାପରେ ଆମର ଏଇଠି କ'ଣ, ମୁଁ ଆପଣମାନଙ୍କୁ କହିଛି, ମୋ ପୁଅ, ମୁଁ, ଆଉ କେହି ନାହିଁ। ଇଏ ତ ମୁଁ ତ ଆପଣଙ୍କୁ କହିଛି, ଇଏ ବାହାରେ ଡ୍ୟୁଟିରେ ସବୁବେଳେ ରହୁଛନ୍ତି, ଟାଟାରେ ଡ୍ୟୁଟି। ଆଉ ମୋ ଶାଶୁ ବି ଏମିତି, ମାନେ ସେ ମୋବାଇଲରେ ଏତେ ଆସିବା ପାଇଁ ଭଲ ପାଉନାହାନ୍ତି ଭିଡ଼ିଓରେ। ଭଲ ପାଉନାହାନ୍ତି କ'ଣ, ସେ କହନ୍ତି ମୁଁ କଥା କହିପାରିବିନି, ମୋ ଦାନ୍ତ ନାହିଁ, ସେଇ ଟାଇପ୍ର କହୁଛନ୍ତି। ଏଇଥିପାଇଁ ମୁଁ ବି ତାଙ୍କୁ ଏତେ ଆଣେନି। ଶୁଣ, ଯିଏ ଚାହୁଁନି ତାକୁ ବାରମ୍ବାର ଆଣିକି ଆମେ ବି ତାଙ୍କ ମନ ଅଫ୍ କରିବା? ମୁଁ ବି ସେଇଥିପାଇଁ ଆଣେନି। ମୁଁ କହିବା ଏଇଠି ଯିଏ ନ ଚାହିଁବ ମୁଁ ଏମିତି ତାଙ୍କୁ ବ୍ଲଗ୍ରେ ଆଣେନି, ଯିଏ ଚାହିଁବ ମୁଁ ତାକୁ ଆଣେ। ଆପଣମାନେ ସବୁ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ସମସ୍ତେ ଭଲରେ ରୁହନ୍ତୁ। ମୋ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ଆଜିର ବ୍ଲଗ୍ ମୋର କେମିତି କ'ଣ ଲାଗିଲା? ମୁଁ ଆଜି କିଛିଟା ବ୍ଲଗ୍ କରିନି ତ, କେବଳ ଯାହା କଥା କହିଛି, ନହେଲେ ବ୍ଲଗ୍ କିଛି ବି କରିନି। ଜୟ ଜଗନ୍ନାଥ।